ଭଙ୍ଗା ପଲଙ୍କରେ ହେଉଛି ମହାପ୍ରଭୁଙ୍କ ଶୟନ ନୀତି। ପୁରୁଣା ହେଲାଣି ମହାପ୍ରଭୁଙ୍କ ଗଜଦାନ୍ତ ରତ୍ନ ପଲଙ୍କ। ଦୋହଲୁଛି ପଲଙ୍କର ଗୋଡ଼, ଛାଡ଼ିଗଲାଣି ରୂପା। ବହୁଦିନରୁ ମରାମତି ଦାବି ହେଉଥିବା ବେଳେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆବଶ୍ୟକ ପଦକ୍ଷେପ ନିଆଯାଉନଥିବାରୁ ଦୈନିକ ଭଙ୍ଗା ପଲଙ୍କରେ ଶୋଉଛନ୍ତି କାଳିଆ ଠାକୁର। ତୁରନ୍ତ ଏହାର ମରାମତି ସହ ନୂଆ ସେଜ ମାଣ୍ଡି ପ୍ରସ୍ତୁତ କରିବା ପାଇଁ ସେବାୟତ ପରିଚାଳନା କମିଟି ସଦସ୍ୟ ଦାବି କରିଛନ୍ତି। ସେପଟେ ଶ୍ରୀମନ୍ଦିର ପ୍ରଶାସନ ସହ ଆଲୋଚନା ପରେ ନିଷ୍ପତ୍ତି ନେବା ନେଇ ପୁରୀ ଜିଲ୍ଲାପାଳ ତଥା ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ କହିଛନ୍ତି।
ଜଗନ୍ନାଥଙ୍କର ନୀତିକାନ୍ତି, ସମ୍ପତ୍ତି, ରତ୍ନଭଣ୍ଡାର ସବୁ ଗଲା ପରେ ମଧ୍ୟ ଜଗନ୍ନାଥ ଶୋଇପାରୁନାହାନ୍ତି, ଆଉ ଶୋଇବାକୁ ବର୍ତ୍ତମାନ ଖଟ ବି ନାହିଁ। ଏ ବହୁତ ଲଜ୍ଜାକର କଥା। ଅନ୍ତତଃ ଜଗନ୍ନାଥଙ୍କର ଯେଉଁ ଆସବାବପତ୍ର ରହିଛି, ସେ ପ୍ରତ୍ୟେକ ଆସବାବପତ୍ରକୁ ମରାମତି କରାଯାଉ, ସୁସଜ୍ଜିତ କରାଯାଉ।
ଆମେ ସେଟାକୁ ମନ୍ଦିର ପ୍ରଶାସନ ସାଙ୍ଗରେ ଡିସ୍କସନ୍ କରୁଛୁ, ଅତି ଶୀଘ୍ର ତାର ବି ସମାଧାନ ବାହାର
ସାର୍, ନୂଆ ସେଟ୍ କିଛି କରାଯିବ କି ଯଦି ଆବଶ୍ୟକ ପଡ଼ିବ ସାର୍?
ସେଟା ଆମେ ଡିସ୍କସନ୍ କଲା ପରେ ଜଣାଇବୁ।